ନମସ୍କାର ଶ୍ରୋତାବନ୍ଧୁ, ଶୁଭ ଅପରାହ୍ନ। ଆପଣ ସମସ୍ତଙ୍କୁ ଅପରାହ୍ନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ସ୍ୱାଗତ କରୁଛି ମୁଁ ରାଜେଶ। ଚାଲନ୍ତୁ ନଜର ପକାଇବା ଆଜି ଅପରାହ୍ନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ପ୍ରକୃତ ନିୟନ୍ତ୍ରଣ ରେଖାର ପରିସ୍ଥିତି ଓ ଭାରତ ଚୀନ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତର ସ୍ୱାସ୍ଥ୍ୟସେବା କ୍ଷେତ୍ରର ବିଶ୍ୱସନୀୟତା ବୃଦ୍ଧି ପାଇବା ସହ ସମଗ୍ର ବିଶ୍ୱ ଏହାକୁ ସମ୍ମାନ ଦୃଷ୍ଟିରେ ଦେଖୁଛି। ଦେଶରେ ଏପର୍ଯ୍ୟନ୍ତ 1 କୋଟି 34 ଲକ୍ଷ କୋଭିଡ ପ୍ରତିଷେଧକ ଦିଆଯାଇ ସାରିଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ଟୟ ଫେୟାର 2021କୁ ଆସନ୍ତାକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ପୁଲୱାମା ଆକ୍ରମଣର ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଶ୍ରୋତାବନ୍ଧୁ, ଆପଣ ଶୁଣୁଥିଲେ ଆଜି ଅପରାହ୍ନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର।